ଓଡ଼ିଶା ଛାଡ଼ିଲେ ନବୀନ, ପହଞ୍ଚିଗଲେ ଦିଲ୍ଲୀରେ। ଦିଲ୍ଲୀ ଗସ୍ତରେ ଏବେ ନବୀନ କାହିଁକି? ବିଜେଡି କରିଛି ବଡ଼ ଘୋଷଣା। କାହିଁକି ଦିଲ୍ଲୀ ଗଲେ ନବୀନ? ଆରମ୍ଭ ହେଉ ହେଉ ଅଚଳ ହୋଇଯାଇଛି ବିଧାନସଭା। 2 ଦିନ ହୋଇଗଲାଣି ଗୃହ ବିରୋଧୀଙ୍କର ଗର୍ଜନରେ କମ୍ପୁଥିବା ବେଳେ ସୁରୁଖୁରୁରେ ଚାଲିପାରୁନାହିଁ। ତେବେ ହଟ୍ଟଗୋଳ ପରେ ଗୃହ ବର୍ତ୍ତମାନ 4ଟା ପର୍ଯ୍ୟନ୍ତ ମୁଲତବୀ ହୋଇସାରିଥିଲା। ତାକୁ ନେଇ ବର୍ତ୍ତମାନ ହଇଚଇ ସୃଷ୍ଟି ହୋଇଥିଲା। ତେବେ ଏହାରି ଭିତରେ ବିଜେଡି ବଡ଼ ଆନ୍ଦୋଳନ କରିବ ବୋଲି ଘୋଷଣା କରୁଛି। 23 ତାରିଖରେ ବିଧାନସଭା ଘେରାଉ କରିବ ବୋଲି ସୂଚନା ଦେଉଛି ବିଜେଡି। ପଞ୍ଚାୟତରାଜ ବ୍ୟବସ୍ଥାରେ ଜନପ୍ରତିନିଧିଙ୍କର କ୍ଷମତାକୁ ସଂକୁଚିତ ଅଭିଯୋଗରେ ବିଜେଡି ସରକାରଙ୍କ ବିରୋଧରେ ଚେତାବନୀ ଦେଇଛନ୍ତି ଏବଂ ପ୍ରେସମିଟ୍ରେ ସୂଚନା ଦେଇ କହିଛନ୍ତି ଦେବୀ ମିଶ୍ର, ପ୍ରମିଳା ମଲ୍ଲିକ, ଅରୁଣ ସାହୁ। ଆନ୍ଦୋଳନରେ ଜିଲ୍ଲା ପରିଷଦର ଅଧ୍ୟକ୍ଷ, ବ୍ଲକର ଅଧ୍ୟକ୍ଷ, ସରପଞ୍ଚ, ୱାର୍ଡ ମେମ୍ବର ସାମିଲ ହେବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି। Bureau report, Odisha press live.